ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଆମେ ବି ଭଲ ଅଛୁଁ। ଆଉ ଏଇଟା ଦେଖୁନ୍, ଆମେ ଯାଉଛୁଁ କଗାଁ ଶିବ ମନ୍ଦିର, ଯେନ୍ଟା ଚନ୍ଦନ ଭାଟି କଲେଜ ସାଇଡ଼୍ରେ ରାସ୍ତା ଅଛି। ତ ସିଆଡ଼ୁ ଆମେ ଯାଉଛୁଁ କଗାଁ ମନ୍ଦିର। ଆମର ସେ କାକା ଶ୍ୱଶୁର ଘରେ ଜଲସେଇ କରୁଛନ୍, ସାନ କାକା ଘରେ। ତ ଏଇଟା ଆମେ ଯାଉଛୁଁ, ଡାକିଛନ୍। ତ ଏଇଟା ଆମେ ଦେଖୁନ୍, ବାଟେ ବହୁତ ଖରା ହଉଥିଲା। 12 ବଜେ ଆମେ ବଲାଙ୍ଗୀରରୁ ବାହାରିଲୁ। ଆଉ ନିନି ତାର କାକା ଆଉ ନାନାର ସାଙ୍ଗେ ଆସିଲାନ। ଆଉ ଆମେ ଏଇଟା ପରେ ଗଲୁ, 12 ବଜେ ବାହାରିଲୁ। ଏଇଟା ସାଇଡ଼୍ରେ ଦେଖୁନ୍, କେତେ ସୁନ୍ଦର ଗଛ ମାନେ ଅଛି, ମାନେ ଜଙ୍ଗଲ ଭଳିଆ ଟିକେ ହେଇଛି ଏଇ ରାସ୍ତା। ବାକି ବହୁତ ସୁନ୍ଦର ଦିଶୁଛେ ବୋଲେ ମୁଇଁ ସୁଟିଂ କରିଦେଇଛେଁ। ତ ଏଇଟା ଚାଲୁନ୍ ଯିମା, ଦେଖମା ମନ୍ଦିର। ଆଉ ଏଇଟା ଆମେ ପହଞ୍ଚି ଗଲୁ କଗାଁ ଶିବ ମନ୍ଦିର, ଯେନ୍ଟା ଲିଙ୍ଗଫୁଟା ମନ୍ଦିର। ଆଉ ଦେଖୁନ୍, ବହୁତ ସୁନ୍ଦର ହେଇଛେ ମନ୍ଦିର ଲିଙ୍ଗଫୁଟାଟା। ଆଉ ଏଇଟା ଆମେ ଗଲା ଲାଷ୍ଟ ସୋମବାର ଆସିଲୁ, ଜଲସେ କରୁଥିଲେ ମାଘ ମାସର ଲାଷ୍ଟ ସୋମବାର। ତ ଆଜି 3 ଦିନ ହେଇଗଲାନ, ମୁଇଁ ଟିକେ ଦେଇ ନାଇଁ ପାରୁଥାଇ ଭିଡ଼ିଓ, ଲେଟ୍ ହେଲା। ଆଉ କାକି ଘରେ ସମସ୍ତଙ୍କୁ ଡାକିଛନ୍, ତାକର୍ ମା ଘରକୁ ନାନୀ ବହେନ ସମସ୍ତେ, ମୋର୍ ନନା ଶାଶୁ ମାନେ ସଭେ ପୁରା ଆଇଥିଲେ। ବହୁତ ଜଣ ଗାଁରୁ ବି ବହୁତ ଜଣ ଆସିଥିଲେ। ଆଉ ନିନି ହେଟା ଖେଲୁଛେ। ଆଉ ଏଇଟା ଆମେ ଆସିଲୁ, ଦର୍ଶନ କଲୁ, ବହୁତ ବଢ଼ିଆ ଲାଗଲା। ଆଉ ଯେନ୍ମାନେ ଏଇ ଗାଁ ପାଖେ ପାଖେ ଅଛନ୍, ଆସୁନ୍, ବୁଲିକରି ଯିବେ। ବହୁତ ସୁନ୍ଦର ମନ୍ଦିରଟେ, ବହୁତ ବଢ଼ିଆ ଲାଗ୍ସି। ଲିଙ୍ଗଫୁଟାଟା ବୋଲେ ତ ପୁରା ନାଇଁ କହୁନ। ଆଉ ଆମର୍ ସୌଭାଗ୍ୟ ହେଲା ତାର୍ ମାନେ ଦର୍ଶନ କରବାଟା, ମାନେ ଲାଷ୍ଟ ସୋମବାର ଆସିପାରିଲୁ। ମାଘ ମାସେ ତ ମୁଇଁ ଆସିଥାଇ, ଏଇଟା ଲାଷ୍ଟ ସୋମବାର ଇନୁ ଏକା ଦର୍ଶନ ହେଲା। ଆଉ ଦେଖୁନ୍, ଶିବ ମନ୍ଦିର କେନ୍ତା ହେଇଛି। ଆଉ ବହୁତ ଜଣ ଏ ଦିନ ଜଲସେଇ କରୁଥିଲେ, ଅଭିଷେକ କରୁଥିଲେ, ବହୁତ ଭିଡ଼ ବି ଥିଲେ। ବହୁତ ଦୁରିଆ ଦୁରିଆରୁ ଆସନ୍ ଇନୁ ଜଲସେଇ କରି। ତ ଏଇଟା ଝିଅ ଘରେ ଆସିଛନ୍, କାକି ଘରେ। ଆଉ ଦେଖୁନ୍, ଏଇଟା ଆରତି କରବାର୍ ଟାଇମ୍ ହେଲାନ ବେଲେ ଏଇଟା ସମସ୍ତେ ମନ୍ଦିର ଭିତରେ ଅଛନ୍। ଆମର୍ ଘରେ ସେ ଭାଉଜ ଘରେ ବି ଆସିଥିଲେ। ଆଉ ଏଇଟା ଅଲଗା କାହାର ଆରତି ଟାଇମ୍ଟେ ହଉଛେ, ତ ଏଇଟା ସମସ୍ତେ ଦେଖୁଛନ୍ ଇନୁ। ଝିଅ ଘର ଆରତି କରବାର୍ ଲାଗି ଏଇଟା ସବୁ ରେଡ଼ି କରାହଉଛେ। ଆଉ ସମସ୍ତେ ଏଇଟା ବାହାରେ ଅଛନ୍, ଆରତି କରବେ ଯେ। ଆଉ ଏଇଟା ପିୟୁଷ ଦେଖୁନ୍, ଝିଅ ଘରର ବାବୁ ଗୋଟେ ନ। ଏଇଟା ନାନା ଘରେ ବି ସମସ୍ତେ ଆସିଥିଲେ। ବହୁତ ଜଣ ଆସିଥିଲେ, ସମସ୍ତଙ୍କୁ ଭେଟି କରି ବହୁତ ବଢ଼ିଆ ଲାଗଲା। ଆମେ ଭଲସେ ବି ଦର୍ଶନ କଲୁ ମନ୍ଦିର। ଏଇଟା ଦେଖୁନ୍, ସବୁ ବଢ଼ିଆ ସେ ଫ୍ରି ଥିଲା ମନ୍ଦିର, ଆମେ ଦର୍ଶନ କଲୁ, ଫୁଲ ବେଲପତର ଚଢ଼ାଲୁ। ଆଉ ଏଇଟା ସମସ୍ତେ ଦର୍ଶନ କରୁଛନ୍। ଆଉ ମେଲା ବି ହେଇଛି ଏଇଟା। ଯେନ୍ମାନେ ବି ନି ଦେଖି, ଦର୍ଶନ କରି ପକଉନ୍, ଭିଡ଼ିଓରେ ସବୁ ଦିଶୁଛେ। ଦେଖୁନ୍, ଲିଙ୍ଗ ବି ଦିଶୁଛେ ଏଟା। ଆଉ ଇହାଦେ ଝିଅ ଘରେ ଆରତି କରିବେ, ଆରତି ଟାଇମ୍। ଭଲ୍ ଲାଗ୍ସି ଏନ୍ତା ଜାଗା ମାନଙ୍କୁ ଆସିକରି, ମନ୍ ପୁରା ଶାନ୍ତି ଲାଗ୍ସି ପୂଜା ପାଠ ଦିନ ଆସିବ ବେଲେ। ଏଇଟା ଆରତି ତାଙ୍କର ଆରମ୍ଭ ହେଲା।
ମନ୍ଦିରେ ଏଟା ଆରତି ସରିଲା। ଏଇଟା ବାହାରେ ଫିର୍ ଯେନ୍ ଜାଗାରେ ପୂଜା କରୁଥିଲି, ସେନୁ ଏଇଟା ଫିର୍ ଆରତି କରୁଛନ୍। ତାରପରେ ସରିଯିବା ପୂଜା। ତ ଏଇଟା ଆରତି ଚାଲିଛି ଆଉ ତିନି ଜଣ ଏଇଟା କରୁଛନ୍ ଦେଖୁନ୍। ଆଉ ଆଜି ବହୁତ ବଢ଼ିଆ ଲଗନଟି ଥିଲା ହେଲେ ବହୁତ ଜଣ କରିଛନ୍। ଇନୁ ବହୁତ ଜଣ ପୂଜା କରୁଥିଲେ। ପୂଜା ସରିଲା ପରେ ଦେଖୁନ୍, ଏଟା ଯେନ୍ ଚଉଲ ପେନ୍ ଝିଟସନ୍, ଏଟା ଝିଟୁଛନ୍ ବ୍ରାହ୍ମଣ। ଏଟା ଚଉଲ ଝିଟୁଛନ୍, ତାରପରେ ପେନ୍ ଝିଟିବେ। ସମସ୍ତେ ଏଟା ବସିଛୁଁ। ଏଟା ପେନ୍ ଝିଟୁଛନ୍। ଏଟା ଫିର୍ ଆସିଲୁ ଆମେ ପ୍ରସାଦ ଖାଇ। ପ୍ରସାଦର ସୁବିଧା ହେଇଥିଲା, ରାନ୍ଧିଥିଲି ଇନୁ ସମସ୍ତଙ୍କର ଲାଗି। ତ ଏଇଟା ଆମେ ଖାଉଛୁ ଇନୁ। ତାର ବାପା ଏଟା ଭାତ ବାଢ଼ୁଛନ୍ ଆଉ ଏଇଟା ସବୁ ବଢ଼ା ବଢ଼ି ଚାଲିଛି। ଆଉ ବହୁତ ଟେଷ୍ଟ ଥିଲା ପ୍ରସାଦର। ଆଉ ଭୋଗ ମାଙ୍କର ପ୍ରସାଦ ଏକା ଟେଷ୍ଟ ଥିସି ଦେଖିବି। ଘରେ ଯେନ୍ତା ରାନ୍ଧିଲେ ଟେଷ୍ଟ ନି ଲାଗି, ଭୋଗର ଯେନ୍ତା ଟେଷ୍ଟ ଥିସି ମନ୍ଦିରର। ଆଉ ଏଇଟା କାକି ଝିଅ ସମସ୍ତେ ଆସିଥିଲେ ଗାଁରୁ। ଆମ ନିନି ତ ପଡ଼ିଗଲା ସେ ପାଦୁକା ଜାଗାନେ, ଗୋଡ଼ ଖସରି ଗଲା ବେଲେ ଫିର୍ ତାର୍ ଡ୍ରେସ୍ ଚେଞ୍ଜ କଲି ମୁଇଁ। ସେ ଖାଲରେ ଏକା ପଡ଼ିଗଲା। ଆଉ ଏଇଟା ଦେଖୁନ୍, ଚଣ୍ଡୀ ମନ୍ଦିର ଦେବୀ ମାଙ୍କର। ଆଉ ଟିକେ ତାଙ୍କର ବକ୍ର ମୁହଁଟା ବକ୍ର ହେଇଛି, ଗୋଟେ ଅଲଗା ପ୍ରକାର ତାର ମାନେ ଅଛି ମନ୍ଦିର। ଆଉ ଏଇଟା ଇନୁ ବି ଦର୍ଶନ କଲୁ ଆମେ। ଆଉ ଏଇଟା ଲାଷ୍ଟରେ ଝିଅ ଘରେ ଖାଇ ବସିଥିଲି ଆଉ ଇଆଡ଼େ ଭାଉଜ ଘରେ ଅଛନ୍। ତ ଏଇ ଭିଡ଼ିଓ ଏତିକି ଥିଲା ଏଇଟା। ଫିର୍ ଆମେ ଖାଇ ଖୁଆ କରି ବାହାରି ଆଇଲୁ, ତାର ବାପାର ଅଫିସ୍ ଯିବାର ଥିଲା। ତ ଭିଡ଼ିଓକେ please like, share and subscribe କରିଦେବେ। ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଜୁହାର, ଜୟ ମା ସମଲେଇ।